ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଜାଣନ୍ତୁ ଗୀତାର 10ଟି ସାର କଥା। ବସ୍ତ୍ର ବଦଳାଇବା ଠାରୁ କ'ଣ ଅଧିକ ଜରୁରୀ? କେଉଁ ଜିନିଷ ବାରମ୍ବାର ଦିଏ ଧୋକା? ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅନେକ ସାର କଥା କହିଛନ୍ତି। ଗୀତା ରହସ୍ୟ ବୁଝିଗଲେ ଜୀବନରେ ଅନେକ ସମସ୍ୟା ଦୂର ହୋଇଯାଏ, ତାର ସମାଧାନ ଆଖି ସାମ୍ନାକୁ ଚାଲିଆସେ। ଆଜି ଜାଣିବା ଗୀତାର 10ଟି ସାର କଥା। ପ୍ରଥମ ହେଲା, ଖୁସି ସବୁବେଳେ ନିଜ ଭିତରେ ଥାଏ, ଧନ, ପତ୍ନୀ କିମ୍ବା ଅନ୍ୟ କୌଣସି ବିଳାସପୂର୍ଣ୍ଣ ସାମଗ୍ରୀରେ ନଥାଏ। ଭଗବାନଙ୍କ ବନ୍ଦନା ଶରୀରରେ ନୁହେଁ, ମନରେ ହେବା ଆବଶ୍ୟକ। ତୃତୀୟ ହେଲା, ବାସନା ହିଁ ପୁନର୍ଜନ୍ମର କାରଣ ଅଟେ। ଇନ୍ଦ୍ରିୟର ଅଧୀନ ହେଲେ ମଣିଷ ଜୀବନ ବେକାର ଆସେ। ସଂଯମ, ସଦାଚାର, ସ୍ନେହ, ସେବା, ସତ୍ସଙ୍ଗ ବିନା ଆସିବା ଅସମ୍ଭବ। ବସ୍ତ୍ର ବଦଳାଇବା ଆବଶ୍ୟକ ନାହିଁ, ହୃଦୟ ପରିବର୍ତ୍ତନ କରିବା ଉଚିତ। ଯୁବକ ଅବସ୍ଥାରେ କରିଥିବା ଭୁଲ କିମ୍ବା ପାପ ବୃଦ୍ଧାବସ୍ଥାରେ ନିଦ ହଜାଇଥାଏ। ଭୋଗରେ ଅସ୍ଥାୟୀ ସୁଖ, ତ୍ୟାଗରେ ସ୍ଥାୟୀ ଆନନ୍ଦ ଥାଏ। ସତ୍ସଙ୍ଗ ଈଶ୍ୱରଙ୍କ କୃପା ମିଳେ, ମାତ୍ର କୁସଙ୍ଗ ବ୍ୟକ୍ତିର ନିଜର ପସନ୍ଦ। ମନ ଏବଂ ବୁଦ୍ଧି ଉପରେ ବିଶ୍ୱାସ କରିବା ଉଚିତ ନୁହଁ, ଏହା ବାରମ୍ବାର ଦିଏ ଧୋକା। ତ ଜାଣିଲେ ଭଗବତ ଗୀତାର 10ଟି ମୁଖ୍ୟ ସାର କଥା।